ମାନେ ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଏବେ ବାଜିଛି କେତେଟା? କେତେଟା ଘଣ୍ଟା ଦେଖ। ଏବେ ବାଜିଲାଣି 1। ଛୁଆମାନେ ଆସିବା ଟାଇମ୍ ହେଇଗଲାଣି। ଆଉ ଆମର ଚାଲିଛି ରୋଷେଇ। ରୋଷେଇ ସରିଗଲାଣି, ଭାତ ଡାଲି ସବୁ ସରିଗଲାଣି, କିନ୍ତୁ କିଛି ଗୋଟେ ସ୍ପେଶାଲ୍ ହେଉଛି, କାରଣ ଆଜି ହେଇଛି ରାଇ, ଯେଉଁଟାକି ଛୁଆ ଜମା ଖାଇବେ ନାହିଁ। ରାଇ ଛୁଆ ଜମା ଖାଇବେ ନାହିଁ, ତ ସେଥିପାଇଁ କି ଛୁଆଙ୍କ ପାଇଁ ହେଉଛି ପନିର। ଆଉ ତା ସହିତ ହବ, ତା ସହିତ କ'ଣ ହବ?
ଆଳୁ ଚକଟା, ଆଳୁ ଚକଟା, ଆଳୁ ଚକଟା।
ଆଳୁ ଚକଟା। ଆଉ ପନିରରେ ପଡ଼ିବାର ଅଛି ଚଣା ବୁଟ। ବାହାର କରିକି ନେଇକି ଆସିଲି। ଗୋଟେ ଲାଇଟ୍ ଦେଖୁଛି। ସିଝେଇ ଦେଇଥିଲି, କହୁଛି ତିନ୍ତେଇ ଦେଇଥିଲି ତ ଖାଇବି ବୋଲି, ଟିକେ ଖାଇପାରିଲି ନାହିଁ ମୁଁ। ସେଥିପାଇଁ ଛୁଆଙ୍କର ପକେଇଦେବା। ଛୁଆଙ୍କର କିଛି ହେଲ୍ଦି ହେଲ୍ଦି ବି ଖାଇବା ଦରକାର। ରାଇ ଫାଇ ତ ଖାଇବେନି, ରାଇଟା ବି ହେଲ୍ଦି କିନ୍ତୁ ଖାଇବେନି। ସେଥିପାଇଁ ଏମିତି କିଛି କରିଦେଲେ ଖାଇଦେବେ। ଆଉ ଏଇଠି ବଘରା ହେବାକୁ ବସିଛି କୋଳଥ ଡାଲି। କୋଳଥ ଡାଲି। ମଣିଷ ତ ତାପରେ ହାତରେ ଦେଖେଇଦେଲେ ନେଇକି।
ଏଇଟା ଥୋଇବାକୁ ଯେ
ବାମ୍ଫଟା ବାହାରି ଆସିଲା।
ମୁଁ
କେଡ଼େ ଯାଉଛି। କୋଳଥ ଡାଲି ଗୋଟେ ଏମିତିଆ ଖାଇବା ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଶୀତ ଦିନେ ଖାସ କରି ତ ବହୁତ ଭଲ ନା। ଆଉ ମୋତେ ତ ଡାଲି ଭିତରେ କୋଳଥ ଡାଲି ବେଷ୍ଟ, ମୁଗ ଡାଲି ବେଷ୍ଟ, ସବୁ ବେଷ୍ଟ ବେଷ୍ଟ ଲାଗେ।
ସବୁ ଡାଲି ବେଷ୍ଟ।
ସବୁ ଡାଲି ବେଷ୍ଟ, କିନ୍ତୁ ଡାଲମା ମୋତେ ଜମା ଭଲ ଲାଗେନି। କ'ଣ କରିବା, ଦୁର୍ଭାଗ୍ୟବଶତଃ ବେଶୀ ଖାଇବାକୁ ପଡ଼ୁଛି ସେଇଆ। କୁଣ୍ଡା କୁଣ୍ଡି ହେଇଛି, ମୁଁ ଟିକେ ଦେଖେଇ ଦିଏ। ଦି ଜଣ ଯାକ କୁଣ୍ଡା କୁଣ୍ଡି ହେଇକି ଠିଆ ହେଇଛି ତ, ମୁଁ କହିଲି କୁଣ୍ଡା କୁଣ୍ଡି ହେଇଛି କି କାମ କରୁଛ, ଦେଖେଇ ଦିଏ।
ଦେଖାଯାଉଛି ସେ ହେଲା ଲାଗି।
ହଁ, ଲାଗିକି ଯଦି ଠିଆ ହେଇଛି ଦେଖି କୁଣ୍ଡା କୁଣ୍ଡି ହେଇକି ସେମିତି ଦେଖାଯାଉଛି। ଏଠି ଆଳୁ ବଘରା ଆଉ ଏଠି ତରକାରୀ। ଆଉ ଏଇଟା ଆସିଯିବା ଆମ ବେଟା ବେଟି। ଓହୋ, ଇଏ ହେଲା ଆମ ଶିମ୍ବ ରାଇ, ମେଡ୍ ବାଇ ନମିତା। ଆଉ ଇଏ ହେଲା ହରଡ଼ ଡାଲି। ଆଉ ଇଏ ହେଉଛି ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ କୋଳଥ ଡାଲି। ୱାଓ, ବାସ୍ନାରେ ମୋ ଅଧା ଭୋକ ମରିଗଲା, ମାନେ ପେଟ ପୁରିଗଲା, ମାନେ ଭୋକ ମରିଗଲା। ଲୋକ ଶୁଣିଲେ କହିବେ ଏଇଟା ବାସ୍ନା ହେଉଛି, ଭୋକ ମରିଗଲା। ଏଠି ବସେଇ ଦେଇଛି କ୍ଷୀର। ଇଏ କ୍ଷୀର ହବ କ'ଣ? ଛେନା, ମାନେ ଏଇଆ ହବ, ଛେନା ବି ହବନି, ପନିର। କ'ଣ ହେଲା? ହ୍ୱାଇଟ୍ ଭ୍ୟାନ୍ରେ ସେଇଥିପାଇଁ ଜଲ୍ଦି ପଳେଇ ଆଇଲ। ଦେଖ, ଫୋପାଡ଼ି ଦେବୁ ନା। କ'ଣ ଆଜି ଜେଜି ପଚାର?
ଆଜି ହ୍ୱାଇଟ୍ ଟାଟା ବାଜି ଆସିଲୁ, ଜଲ୍ଦି ଆସିଲୁ।
ଟାଟା ମ୍ୟାଜିକ୍ରେ ପଳେଇ ଆଇଲେ, ବସ୍ରେ ନ ଆସିକି।
ବସ ଚାଲିଲା ନାହିଁ, ଆଜି ଚାଲିଲା।
କୋଉଥିରେ ପଳେଇ ଆସିଲେ?
ହ୍ୱାଇଟ୍ ଟାଟା ବାଜି।
ଝିଅ ସ୍କୁଲରୁ ଆସିଲା ପରେ ତାକୁ ଶୁଆଇ ଦେଇଥିଲି, ଆଉ ସେ ଶୋଇ ପଡ଼ିଲା, ମାନେ ଶୁଆଇକି ଏବେ ଉଠିକି ଆସୁଛି। ମୋତେ ଆଜି ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ସୋ ଆଜି କିଛି ଖାଇନି। ଏବେ ଯାଉଛୁ ଆମେ ଚା ପିଇବୁ। ଚା ପିଇ ସାରିଲା ପରେ ତାପରେ ଆସିବୁ ଇନଷ୍ଟାରେ ଟିକେ ନେବ ଲାଇଭ୍, ତାପରେ ଟିକେ ନାକୁ ରିଲ୍ସ ଫିଲ୍ସ ବି ବନା ହେବ, ତାପରେ ଯାହା କାମ ହେବ। ଓକେ। ନାଲି ଚା, ହଁ।
ଅମୁଲ ଚା ପିଇବା।
ଅମୁଲ ଚା ପିଇବା ନା? ଧନ୍ୟ ଧନ୍ୟ।
ପାଣି ପୁରେଇ ଦିଏ କପରେ।
ପରେ ସେ ବତୁରି ଯାଉ।
ହୁଁ। ଛାଡ଼ିଥିଲି। ଭଲ ଲାଗିଛି।
ସେ ରୋଲ ଦିଟା କାଲି ନେଇଯିବି।
ଯାହା ହଉ।
ଖୁସି ଲାଗିବ କଣ କଲା ବେଳକୁ।
ଏମିତି କଲେ ଆଉ ଥରେ କରିବାକୁ ବି ଇଚ୍ଛା ହବ। ଯେତେ ନିଜେ କଷ୍ଟ ପଡୁଛି ପଡୁ, କିଛି ଯାଏ ଆସେ ନାହିଁ। କ୍ଷୀର ଛିଡ଼ିଲାନି?
ଛିଡ଼ିଲା। ଏଇଲେ ଓହ୍ଲେଇ ତ ସାଙ୍ଗେ ସାଙ୍ଗେ।
ଆଉ ଟିକେ ଛିଡ଼ିଥାନ୍ତା ବୋଧେ।
ଏଇଲେ ଓହ୍ଲେଇଲି ତ ମୁଁ।
ପାଣିଟା ଟିକେ ନାକୁ ହେଇନି ନା।
ବସେଇଦବ।
ମାନେ ପାଣିଟା ଟିକେ ଧଳା। ଏଇ ହିଟର ଭୋଲ୍ଟେଜ।
ତ କାଲି ଚୁଲୁରି କଣ କରିବୁ କହିଲୁ? ସେଇଆକୁ ତିନି କଣିଆ କରିକି ବେଲିକି ଦବୁ, ଯୋଉ ଇଏ କରିକି ସେ ପେଟିସ୍ କରିକି ତିନି ପେଟିସ୍, ତିନି କଣିଆ ସେଠି ତିନି କଣିଆ କରିକି ବେଲିକି ଦବୁ। ସେଇଆ କରିକି ଦଉନୁ।
ମୁଁ କହିଲି ରୁଟି ଭଜା।
ଏତିକି ମଇଦା।
ରୁଟି ଭଜା।
ତ ଏତିକି ମଇଦା ମାନେ ମଇଦା ଏତିକି, ଅଟା ବେଶୀ।
ମୁଁ ଆଜି ଯେମିତି ଦେଇଥିଲି।
ହଁ, ସେମିତି କରିଦବୁ। ଯଦି ଚୁଲୁରି ଦବୁ ତାହେଲେ ଯୋଉ
ଚାରି କର ଜାଗା। ଏଇଗୁଟା କହୁଥିଲା ନା ଡ୍ରାଗନଟା ବୋଲି। ଏଇଠି ବି ଦିଟା କଢ଼ି ଯାଇଛି ଲୋ ଝିଅ।
କୋଉଠି?
ଏଇ ଦିଟା ଆଗରେ।
ଏଇ ଗଛଟା ମରିଯିବ, ଦେଖ, ଏଇ ଗଛଟା ମରିଯିବ।
ମରିଯିବ?
ଏକାଠି ଏତେ ବଡ ଗଛ ମରିଯିବ କଣ?
ନା।
ସେମିତି ପୋତି ଦେଇଥିଲେ ଏକାଠି ଏତେ।
ଏ କଣ ସାରୁ ପକେଇଛ?
ସାରୁ ଥିଲା ଯେ ମୁଁ ତା ଭିତରେ ପୁରେଇ ଦେଇଛି।
ତମେ ତ 1, 2, 3, 4, 5, 6, 7, 8, 9, 10, 11, 12, 13। ଏଇଟା ମଣ୍ଡା ଗେଣ୍ଡୁ।
ଏଇଟା ମାଇ।
ମଣ୍ଡା, ମଣ୍ଡା।
ଏଇଟା ମାଇ ଫୁଲ, ସେଟା ଅଣ୍ଡିରା ଫୁଲ।
ଏଇଟା ମଣ୍ଡା ଗେଣ୍ଡୁ। ଆଜ୍ଞା।
ୟେଲୋ କଲର ଏମିତି ଉପରେ ଅଛି।
ମୁଁ କଣ ଜାଣିଛି?
ଏ ତମ ମାମା କଠୁ ଗଳେଇ ଦେବି ତଳକୁ।
ନା।
ଗୁଳିଲୁ ଗୁଳିଲୁ, ଗୋଡ଼ଟା ଟେକିଦେବି ସେପଟେ ଦଉ, ମୁଣ୍ଡ ବାଡ଼େଇ ହେଇକି ପଡ଼ିବ। ଆଉ ଗୋଟେ ମାମା ନେଇ ଆସିବ ମ, କିଛି ଚିନ୍ତା ନାହିଁ।
ଭଲ ନା ତତେ ସବୁଦିନ ଟିଫିନ ଛାଡ଼ିକି ଆସୁଛୁ ବୋଲି ପାଟି କରୁଛି।
ଆଉ ଗୋଟେ ମାମା ନେଇ ଆସିବ। ହେଲା, ସେ କାଇଁ ପାଟି କରିବନି, ରାଗିବନି।
ତୁ ଟିକେ ଟିଫିନ ଦବନି।
ହଁ, ତ ଖାଇବାକୁ ବି ଦବନି, କିଛି ପ୍ରୋବ୍ଲେମ ନାହିଁ ତୋର। ଆଉ ଗଳେଇ ଦଉଛି, ମୁଣ୍ଡ ପିଟି ହେଇକି ପଡ଼ିବ ସେଠି।
ୟେଲୋ କଲର ଉପରେ ଅଛି।
ଦେଖେ ଦେଖେ, ଦେଖିକି ଅଛି।
ଦେଖିକି ତାକୁ ପକେଇବି।
ହଉ, ମୁଁ ଖେଳିଲି ଏଇଟା ତ। ଆଉ ସେ ଠିଆ ହେଇଥା, ମୁଁ ନଉଛି। ଦେଖିବା ତା ଖେଳେନା ଭିତରେ। ବାପରେ, ରୁମ୍ ତ। ନା। ତଳ ମଝି ଘରେ ଦେଖ ଥିବ।
ମୁଁ କହିଲି ମୁଁ ଡେଇଁ ପଡୁଛି, କହିଲା ଡେଇଁ ପଡ।
ଡେଇଁ ପଡ।
ତୋତେ ଚଢି ତ ପାରିବନି କାହା ଉପରେ। ଡେଇଁବ କଣ, ଯାହା ଚଢିକି ଆଗ ଦେଖେଇଲା। କହିଲି ଡେଇଁ ପଡ, ବୁଝିଲୁ?
କଣ ଖେଳିଲେ ଏଇଟା ତ।
କହିଲି ହଁ, ଡେଇଁ ପଡ। ମୁଁ କହିଲି ଆଉ ଗୋଟେ ସୀମା ଆଣିବ, କହିଲା ହଁ।
ଆଉ ଗୋଟେ ସୀମା ମା ପୁଣି।
ହଁ।
ଯାହା କହିଲେ ତା ନାଁ ବି ସୀମା ହେଇଦେବ।
ଆଉ କଣ କରୁଛୁ ନା?
ପାଚିଲା ପତ୍ର।
ଛିଡା ଦଉଛୁ ପତ୍ର ଗୁଡାକ।
ପାଚିଲା ପତ୍ର ଗୁଡାକ ଦେଖୁନୁ, ଏଡ଼ିକିଟା ଗଛ ଭିତରେ ଏଡ଼େ ଏଡ଼େ ବଡ଼ ଘାସ।
ସେଇଠୁ ପୁଣି ଛିଡେଇକି ପୋତି ଦଉନୁ। କଣ?
ଏଇ ଟିକେ ନାକୁ ତ ମାନେ ହେଇଯାଉ ସେଟା ଟିକେ ନାକୁ।
ବଞ୍ଚିଗଲା ସେତିକ ନା?
ହୁଁ, ହେଲେ ଆ ଦେହରୁ ଛିଡ଼େଇକି ସେଇ ଯୋଉ ଇଏ ଦେହରେ ପୋତିଦେବା। ସେଇଟାରେ, ସେଇ ଏଇଟାରେ, ଏଗୁଡ଼ାରେ ପୋତିଦେଲେ ଭଲ ଲାଗିବ ନା। ପାଇଲା କି ନା କେଜାଣି? କାଇଁ ବା, କୋଉଠି ଦେଖେଇଲେ? ଉପରକୁ ଅନେଇଲୁ ଟିକେ, କୋଉଠି ଅଛି ଦେଖିବା।
ଉପରକୁ ଅନେଇଲେ ସିନା ଦେଖାଯିବ।
ଏ ଦେଖ, ତ ମାମାକୁ ପକେଇଲି।
ଦେଖେଇଲା ଟିକେ ପକେଇକି।
ଏଠି ଦେଖ।
ହିଲୋ, କାଣ୍ଡେଇ ଝିଅଟା ଲୋ।
କରିବି ସେ ନିଜେ।
ଇଏ ମା। ଏଇ ଖେଳିବୁ ଯା ଯା ଯା, ତୋ ସାଙ୍ଗମାନଙ୍କ ସାଙ୍ଗେ ଖେଳିବୁ ଯା, ନହେଲେ ମୁଁ ଫୋପାଡ଼ି ଦେବି ସୀମା ଆମର।
ଏଠି ଗଳେଇଲି। ଇମା।
ଇ ଜେଜିଙ୍କ ଉପରେ ପଡ଼ିବ ଗେଲେଇ। ତୁ ଗଲୁ ଖେଳିବୁ ସିଆଡ଼େ, ଯା ଖେଳିବୁ ଯା ସିଆଡ଼େ।
ଜେଜେଙ୍କ ମୁଣ୍ଡ ଉପରେ ପଡିବ।
ଏଇ ତୋତେ କହିଲି ସାଙ୍ଗମାନଙ୍କ ସାଙ୍ଗେ ଖେଳିବୁ ଯା।
ତମ ମାମୁଁକୁ ପକା।
ପଳେଇବ ସିଆଡ଼େ ତାଙ୍କ ଛାତ ଉପରେ ଆଡ଼େ। ଯା ଯା ଯା, ବାଏ।
ଗଳେଇଲି।
ଯା ମ, ମଜଲା ବି ହଉଛି। ମତେ ଟେକି ପାରିବ ନା ଅଛି ମାମା, ଯା।
ଆକ୍ଟିଂ କରୁଛି ନା।
ହଁ, ଆଜି ଟିକେ ସୋଦା ଖାଇଛି ତ। ହୋ, ଏବେ ଆସି ପହଞ୍ଚିଲି ଛାତ ଉପରେ। ଆଉ ଦିନ ଯାକର କ'ଣ ମଜା ମଜଲିସ୍ ଆଉ ଦିନ ଯାକ କେମିତି କଟିଲା, ଖାଲି ଖାଇବା ପିଇବା ଶୋଇବା ଏଇଆ ସବୁ ଛାଡ଼ିକି ଆଉ ତାପରେ ଏ ଦିନଟା ଯାକ କେମିତି କଟିଲା ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ବାଜିଗଲାଣି 5ଟା। 5ଟା ବେଳକୁ ମୁଁ ଆସିଛି ଛାତ ଉପରକୁ ଟିକେ ନାକୁ। ଆଉ ଛାତ ଉପରକୁ ଆସିକି ଆମେ ସବୁଦିନ ଏମିତି ସନ୍ଧ୍ୟାବେଳେ ଛାତ ଉପରକୁ ଆସିକି ବୁଲିକି ଯାଉ। ଭଲ ଲାଗେ ଟିକେ ଛାତ ଉପରେ ଆସିକି ବୁଲିଗଲା ପରେ। କିନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ସେଇଟା ଜଣେଇବେ। ଆଉ ଯାହା ଯଦି ଭଲ ଲାଗିଥାଏ ତ ଲାଇକ୍ ବି କରିନେବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରିନେବେ, ସମସ୍ତେ ଦେଖିକି ବି ଟିକେ ଏନ୍ଜୟ କରିବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ କ'ଣ ହେବ ନା ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ମିଳିବ। ଆଉ ସବସ୍କ୍ରାଇବ୍ କରିନେଲେ ମୋତେ ଭଲ ଲାଗିବ, କାରଣ ମୁଁ ଜାଣିପାରିବି ମୋ ଫ୍ୟାମିଲିରେ ଆଉ କେତେ ଜଣ ମେମ୍ବର ଆଡ଼୍ ହେଇଗଲେ। ସୋ ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର ହେଇକି ଅଛନ୍ତି, ହେଲେ ମୁଁ ଜାଣିପାରୁନି କେତେ ଜଣ ଅଛନ୍ତି ଆଉ କିଏ କିଏ ସବୁ ଅଛନ୍ତି। ସୋ କରିଦିଅନ୍ତୁ ଟିକେ ସବସ୍କ୍ରାଇବ୍, ଯାହାଫଳରେ କି ମୁଁ ଜାଣିପାରିବି ଆପଣମାନେ ଅଛନ୍ତି ବୋଲି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଏ ସମୟକୁ ପୁଣି ଆସିଯିବ ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଦେଖାହେବି। ଆଉ ଆଜି ପାଇଁ ବାଏ।